ଧୃତରାଷ୍ଟ୍ରଙ୍କୁ ବିବାହ କଲା ପରେ ଗାନ୍ଧାରୀଙ୍କ ଆଖିରେ କାହିଁକି ଆଜ୍ଞା ଇଏ ପଟି ବନ୍ଧା ହେଇଥିଲା? ଦୃଷ୍ଟିଶକ୍ତି ତାଙ୍କର ଥାଉ ଥାଉ ମଧ୍ୟ ଇଏ ସଂସାରକୁ ସେ ଆଉ ଦର୍ଶନ କରିଲେ ନାହିଁ। ୟା ମୂଳରେ ଆଜ୍ଞା କାରଣ କ'ଣ ଥିଲା? ତେବେ ମହାଭାରତ ଆପଣ ଯେତେବେଳେ ଶ୍ରବଣ କରୁଛନ୍ତି, ଆପଣମାନେ ଜାଣିଛନ୍ତି ଗାନ୍ଧାରୀ ଆଜ୍ଞା ଅନ୍ଧ ପୁଟୁଳି ବାନ୍ଧି ସଦା ସର୍ବଦା ରହିଛନ୍ତି। ସିଂହାସନରେ ବସିବା ସମୟରେ ମଧ୍ୟ ଗାନ୍ଧାରୀ ଧୃତରାଷ୍ଟ୍ରଙ୍କ ପାଖରେ ଯେତେବେଳେ ଥିଲେ, ସିଏ ମଧ୍ୟ ଆଖିରେ ତାଙ୍କର ପଟିବନ୍ଧା ହୋଇଥିଲା। ତେବେ କ'ଣ ରହସ୍ୟ ଥିଲା? କେତେବେଳେ ଗାନ୍ଧାରୀଙ୍କ ଆଖିରୁ ଏ ପଟି ଆଜ୍ଞା ଖୋଲା ହେଇଥିଲା? ବିବାହ ପରେ ତ ପଟି ବାନ୍ଧିଲେ ଆଖିରେ, କିନ୍ତୁ ଖୋଲା ହୋଇଥିଲା କେଉଁଦିନ? ଯଦି ପଟିଟା ଆଜ୍ଞା ଖୋଲା ହେଲା, କେଉଁଥିପାଇଁ ଖୋଲା ଯାଇଥିଲା ଏବଂ ଖୋଲିବାର କାରଣଟା କ'ଣ ଥିଲା? ସୁନ୍ଦର ଲୁକ୍କାୟିତ ତଥ୍ୟ ୟା ଭିତରେ ଲୁକ୍କାୟିତ ଅବସ୍ଥାରେ ଅଛି। ଆସନ୍ତୁ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ ସୁନ୍ଦର କଥା ବସ୍ତୁ। ତେବେ ଇଏ ଗାନ୍ଧାରୀଙ୍କ ଚକ୍ଷୁ, ଇଏ ଦୃଷ୍ଟିଭଙ୍ଗୀକୁ ଏତେ ଶକ୍ତି ପ୍ରାପ୍ତ ହେଲା କେମିତି? କେଉଁ ଦିନ ଇଏ ଗାନ୍ଧାରୀଙ୍କ ଆଖିରୁ ପଟିଟା ଖୋଲିଥିଲା? ୟାର ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଆପଣମାନଙ୍କୁ ନେଇଯାଉଛି ଆଜ୍ଞା ମହାଭାରତ ମଧ୍ୟକୁ। ମହାଭାରତ ସଂଗ୍ରାମ କ୍ଷେତ୍ରରେ ଯେତେବେଳେ ଯୁଦ୍ଧର ପ୍ରାରମ୍ଭ ହୋଇଯାଇଛି, ସଂଗ୍ରାମ ଆରମ୍ଭ ହୋଇଛି, କୌରବ କୂଳରୁ ପାଣ୍ଡବ ପକ୍ଷରୁ କିଛି କିଛି ମୃତାହତ ସେତେବେଳକୁ ହେଲେଣି। ଧୀରେ ଧୀରେ କୌରବ ପକ୍ଷର ଭାଇମାନେ ମୃତ୍ୟୁ ମୁଖରେ କିଛି କିଛି ପଡ଼ିଛନ୍ତି। ମା ଗାନ୍ଧାରୀ ଚିନ୍ତା କଲେ, କେମିତି ଭାବରେ ଇଏ ତ ମାୟାଧାରୀ କୃଷ୍ଣଙ୍କ ମାୟାରେ ପାଣ୍ଡବମାନେ ଶକ୍ତିଶାଳୀ ହୋଇ ଉଠିଛନ୍ତି, ସଂଗ୍ରାମ କରି କୌରବମାନଙ୍କୁ ବିନାଶ କରି ଚାଲିଛନ୍ତି। ଏତେ ବଡ଼ ବଡ଼ ଯୁଦ୍ଧିଆ ଭୀଷ୍ମ ପିତାମହ ଭୀଷ୍ମ ଆମ ସପକ୍ଷରେ ରହି ମଧ୍ୟ ସଂଗ୍ରାମର ଗତିକୁ ଆଜ୍ଞା ରୋକି ପାରୁନାହାନ୍ତି। ଦ୍ରୋଣାଚାର୍ଯ୍ୟ ଭଳି ଗୁରୁ ରହି ମଧ୍ୟ ସଂଗ୍ରାମରେ ଏ ଗତିକୁ ଆଜ୍ଞା ପରିବର୍ତ୍ତନ କରିପାରୁନାହାନ୍ତି। କୌରବ କୂଳ ଧୀରେ ଧୀରେ ନିମ୍ନ ସ୍ତରକୁ ଯାଉଛନ୍ତି, ମୃତ୍ୟୁ ମୁଖରେ ଟଳି ପଡ଼ୁଛନ୍ତି, ଲକ୍ଷ ଲକ୍ଷ ସୈନ୍ୟ ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ପାପ ଛୁଇଁଲା ମା ମନରେ। ଗାନ୍ଧାରୀ ଚିନ୍ତା କଲେ, ସତରେ କ'ଣ ମୋର ଇଏ କୌରବ 100 ପୁତ୍ର ମୋର ବିନାଶ ମୁଖକୁ ଚାଲିଯିବେ? କଦାପି ଏ କଥା ମୁଁ କରେଇ ଦେବିନି। ତେଣୁ କୌଶଳ କରିଛନ୍ତି ଏମିତି ଭାବରେ ଗାନ୍ଧାରୀ ସେଦିନ ମନ୍ତ୍ରଣା କରିଛନ୍ତି, ଯେମିତି ଭାବରେ ମୋ ପୁଅମାନେ ବଞ୍ଚି ରହିବେ। ଅଧିକ ସ୍ନେହ, ଅଧିକ ଭଲ ପାଉଥିବା ନିଜର ଜ୍ୟେଷ୍ଠ ପୁତ୍ର ଦୁର୍ଯ୍ୟୋଧନ କଥା ପ୍ରଥମେ ଚିନ୍ତା କରିଛନ୍ତି। ଏମିତି ଶକ୍ତିଯୁକ୍ତ ହେଇଛନ୍ତି, ଗାନ୍ଧାରୀଙ୍କ ଦୃଷ୍ଟିରେ ଏମିତି ଶକ୍ତି ଅଛି, ନିଶ୍ଚିତ ଭାବରେ ସିଏ ଚାହିଁଲେ ଜଣକୁ ହେଲେ ବଞ୍ଚେଇ ଦେଇପାରିବେ। କେମିତି ବଞ୍ଚେଇବେ ଏ କଥା ଚିନ୍ତା କରିଛନ୍ତି। ଦୁର୍ଯ୍ୟୋଧନ ନିକଟକୁ ସମ୍ବାଦ ପଠେଇଛନ୍ତି, ଉଲଗ୍ନ ଅବସ୍ଥାରେ ଆସି ମୋ ନିକଟରେ ପହଞ୍ଚିଲେ ଏମିତି ଦୃଷ୍ଟି ମୁଁ ଦେବି, ଯେଉଁ ଦୃଷ୍ଟି ଶକ୍ତିରେ ବଜ୍ରାଙ୍ଗ ହେବ ଦୁର୍ଯ୍ୟୋଧନ, ମୃତ୍ୟୁ ମୁଖରେ କେବେ ପଡ଼ିବ ନା, ମୃତ୍ୟୁ ହେବ ନାହିଁ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ତେଣୁ ମାଙ୍କର ନିର୍ଦ୍ଦେଶ ପାଳନ କରି ଉଲଗ୍ନ ହେଇ ସ୍ନାନ ସାରି ଉଲଗ୍ନ ଅବସ୍ଥାରେ ଚାଲିଛନ୍ତି ଆଜ୍ଞା ଦୁର୍ଯ୍ୟୋଧନ। ଆପଣ ବିଚାର କରନ୍ତୁ, ସେତେବେଳକୁ ଯୁବକ ଅବସ୍ଥା ଅଛି ଦୁର୍ଯ୍ୟୋଧନଙ୍କର। ଦୁର୍ଯ୍ୟୋଧନ ଉଲଗ୍ନ ହେବା ସମୟରେ ପୁଣି କେତେବେଳେ ବସ୍ତ୍ର ପିନ୍ଧିଲେ, ବସ୍ତ୍ର ପିନ୍ଧିଲେ କି ନାହିଁ? ପ୍ରକୃତରେ ତାଙ୍କ ଶରୀର କ'ଣ ବଜ୍ରାଙ୍ଗ ହୋଇଗଲା? ଯଦି ବଜ୍ରାଙ୍ଗ ହେଲା, କାହିଁକି ମୃତ୍ୟୁ ମୁଖରେ ପଡ଼ିଲେ ଦୁର୍ଯ୍ୟୋଧନ? ଆସନ୍ତୁ ଜାଣିବା। ଇତି ଅବସରରେ ମାୟାଧାରୀ ଠାକୁର ଏ କଥାକୁ ଅନ୍ତର୍ଯାମୀ ଭଗବାନ କୃଷ୍ଣ ଜାଣିଲେ। ମାୟାରେ ବ୍ରାହ୍ମଣ ବେଶକୁ ଧାରଣ କରି ଦୁର୍ଯ୍ୟୋଧନ ଯେଉଁ ଦିଗରୁ ଉଲଗ୍ନ ଅବସ୍ଥାରେ ଆସୁଛନ୍ତି, ପହଞ୍ଚିଲେ ଯାଇ ଦୁର୍ଯ୍ୟୋଧନ ନିକଟରେ। କହିଲେ, ରେ ବାପା ଦୁର୍ଯ୍ୟୋଧନ, ଏମିତି ଅବସ୍ଥାରେ ଦେହରେ ଗୋଟାଏ ବସ୍ତ୍ର ନାହିଁ, ଉଲଗ୍ନ ହୋଇ ତମେ କୁଆଡ଼େ ଯାଉଛ? ଏମିତି ଅବସ୍ଥାରେ ପୁଣି କୁଆଡ଼େ ଚାଲି ଯାଉଛ ତମେ?
ଦୁର୍ଯ୍ୟୋଧନ ସେଦିନ ପ୍ରକାଶ କଲେ, ମାତୃବାକ୍ୟ ପାଳନ କରି ମୁଁ ମାଙ୍କ ନିକଟକୁ ଯାଉଛି। ଉଲଗ୍ନ ଅବସ୍ଥାରେ ମୋ ଶରୀରକୁ ଦର୍ଶନ କଲେ ମୋ ଶରୀର ବଜ୍ରାଙ୍ଗ ହେବ, ଯଦ୍ୱାରା ମୋର ମୃତ୍ୟୁ କେହି ମୋତେ ବିନାଶ କରିବା ପାଇଁ ସକ୍ଷମ ହୋଇପାରିବେନି। ହସିଦେଲେ ଆଜ୍ଞା ବ୍ରାହ୍ମଣ ରୂପରେ ମାୟାଧାରୀ ଠାକୁର ସେଦିନ ହସିଲେ, କହିଲେ ଇଏ କେଡ଼େ କଥା, ପ୍ରାପ୍ତବୟସ୍କ ପିଲା, ଆରେ ଯୌବନରେ ତମେ ପଦାର୍ପଣ କଲଣି। ଯେତେବେଳେ ଛୋଟ ଶିଶୁଟେ ପିଲା ଅବସ୍ଥାରେ ଥାଏ, ମା ନିକଟକୁ ଯେତେବେଳେ ପିଲାଟେ ଯାଏ ସେତେବେଳେ ବସ୍ତ୍ରର ଆବଶ୍ୟକତା ପଡ଼େ ନା। ତମେ ପରା ଏବେ ପ୍ରାପ୍ତବୟସ୍କ, ଯୌବନରେ ପଦାର୍ପଣ କରିଛ, ଆରେ କେମିତି ଭାବରେ ଉଲଗ୍ନ ହୋଇ ତୁମେ ମା ନିକଟରେ ଲଜ୍ଜାହୀନ ହୋଇ ଏ ପ୍ରକାର ଦର୍ଶନ କେମିତି ମା ନିକଟରେ ତମେ ଦେବ? ଏ କଥା କେବେ ଠିକ ହଉନି। ଏତିକି କଥା ଯେମିତି ପରିପ୍ରକାଶ କଲେ, କହିଲେ ବାବୁରେ ଯଦି ମାତୃବାକ୍ୟ ଅଛି, ମାଙ୍କ ନିକଟକୁ ଯାଉଛ, ଟିକିଏ ଜାନୁ ଦେଶ ଦେଇ ଯେଉଁ ଲିଙ୍ଗ ଏବଂ ଜାନୁର ମଧ୍ୟଭାଗ ଦେଇ ଗୋଟିଏ ପତ୍ରଟିକୁ ତମେ କଦଳୀ ପତ୍ରଟେ ରଖିଦିଅ, ଯଦ୍ୱାରା ସେଇଟା ଆବୃତ ହୋଇଗଲେ ତମ ଅନ୍ୟ ଶରୀର ନିଶ୍ଚିତ ବଜ୍ରାଙ୍ଗ ହେବ ଏବଂ ସେ ପତ୍ର କିଛି ଅଂଶକୁ ଆବୃତ କରି ରଖିବ। ଏ ମାୟାଧାରୀ ଠାକୁରଙ୍କର ମାୟାକୁ ଦୁର୍ଯ୍ୟୋଧନ ସେଦିନ ବୁଝିପାରିଲେ ନା। ବସ୍ତ୍ରାବୃତ କରିଦେଇଛନ୍ତି ଆଜ୍ଞା, ସେ କଦଳୀ ପତ୍ରଟାକୁ ଗୋଡ଼େଇ ଦେଇଛନ୍ତି। ଚାଲିଲେ ଆଜ୍ଞା ମାଙ୍କୁ ଦର୍ଶନ ଦେବେ, ବଜ୍ରାଙ୍ଗ ହେବେ। ସେଇଦିନ ନିର୍ଦ୍ଦିଷ୍ଟ ସମୟରେ ଆଜ୍ଞା ଜୀବନଚର୍ଯ୍ୟା ମଧ୍ୟରେ ବିବାହ କଲା ପରେ ଗୋଟିଏ ଥର ପାଇଁ ଦୁର୍ଯ୍ୟୋଧନକୁ ବଞ୍ଚେଇବାର ଆଶା ନେଇ ତାକୁ ବଜ୍ରାଙ୍ଗ କରିବା ଉଦ୍ଦେଶ୍ୟରେ ସେଦିନ ଆଜ୍ଞା ଗାନ୍ଧାରୀ ଆଖିରୁ ପଟିଟାକୁ ଖୋଲିଦେଲେ। ଯେମିତି ଖୋଲି ଆଜ୍ଞା ଦୃଷ୍ଟି ଶକ୍ତି ଦେଇଛନ୍ତି ଆଜ୍ଞା ଦୁର୍ଯ୍ୟୋଧନ ଉଦ୍ଦେଶ୍ୟରେ, ବଜ୍ରାଙ୍ଗ ହେଲା ଦୁର୍ଯ୍ୟୋଧନର, ଯାହାକୁ ଆଜ୍ଞା ଗଦାଘାତ କେବେ କୌଣସି ଆଘାତ ଦେଇପାରିଲା ନା। ଭୀମ ଯେତେବେଳେ 52 ଭାର ଗଦାକୁ ଯେତେବେଳେ ଗଦାରେ ପିଟି ଚାଲିଲେ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନକୁ ଟିକିଏ କଷ୍ଟ ଅନୁଭବ ମଧ୍ୟ ହେଲା ନା। କିନ୍ତୁ ସାରମର୍ମଟି ରହିଲା, ଯେଉଁଠି କଦଳୀ ପତ୍ରଟା ଆବୃତ ଅଛି ସେଇ ଅଂଶଟା ବଜ୍ରାଙ୍ଗ ହୋଇପାରିଲା ନାହିଁ। ବଜ୍ରାଙ୍ଗ ନ ହେବା ଦ୍ୱାରା ସେଦିନ ମା ଗାନ୍ଧାରୀ ଦୃଷ୍ଟି ଦେଲା ପରେ ପୁନର୍ବାର ଚକ୍ଷୁରେ ପଟି ବାନ୍ଧିଛନ୍ତି। ସେତିକି ବେଳେ ଗାନ୍ଧାରୀ ଚିନ୍ତା କଲେ, ସର୍ବାଙ୍ଗ ତ ବଜ୍ର ହେଲା, ଆଉ ପତ୍ର ଯେଉଁଠି ଆବୃତ ଥିଲା ବୋଧେ ସେଇ ଅଂଶଟା ବଜ୍ର ହେଇପାରିଲା, ତଥାପି ଦୁର୍ଯ୍ୟୋଧନର କୌଣସି କ୍ଷତି ହେବ ନା। ତେଣୁ ମା ଗାନ୍ଧାରୀ ସେଇଦିନ ଦୁର୍ଯ୍ୟୋଧନକୁ ବଜ୍ରାଙ୍ଗ କରିବା ପାଇଁ, ତେବେ ଗାନ୍ଧାରୀଙ୍କ ଦୃଷ୍ଟିରେ ଏତେ ଶକ୍ତି ଆସିଲା କେଉଁଠୁ? ଯେଉଁ ଦର୍ଶନ ଦ୍ୱାରା, ଯେଉଁ ଦୃଷ୍ଟି ଦ୍ୱାରା ଶରୀରକୁ ବଜ୍ରାଙ୍ଗ କରିବାର ଶକ୍ତି ତାଙ୍କ ନିକଟରେ ଥିଲା। ସେ ପରବର୍ତ୍ତୀ ଅଧ୍ୟାୟରେ ଏହାର ଗୁପ୍ତ ତତ୍ତ୍ୱ ଅଛି, ଏ ଶକ୍ତି ଗାନ୍ଧାରୀଙ୍କ ନିକଟକୁ ଆସିଲା କେମିତି? ତେବେ ଆଜି ଯେଉଁ ବଜ୍ରାଙ୍ଗ ହୋଇଯାଇଛନ୍ତି ଦୁର୍ଯ୍ୟୋଧନ, ବଜ୍ରାଙ୍ଗ ହେଲେ ସତ୍ୟ, ତଥାପି ନିୟତିର ଚକ୍ରରେ ସମସ୍ତେ କରାୟତ ହେଲେ। ନିୟତିର ନିୟମକୁ କେହି ଖଣ୍ଡନ କରିପାରିଲେ ନା। ଯେଉଁ ଦେଶଟା ଆବୃତ ଥିଲା ପତ୍ର ଦ୍ୱାରା ବଜ୍ରାଙ୍ଗ ହେଇନଥିଲା, ଜାନୁଭଗ୍ନ ହୋଇଗଲା ନିର୍ଦ୍ଦିଷ୍ଟ ସ୍ଥାନରେ। ଯେତେବେଳେ ପ୍ରହାର କରିଥିଲେ ସଂଗ୍ରାମ କ୍ଷେତ୍ରରେ ବୃକୋଦର ଭୀମ ସେଦିନ ଗଦାଘାତ ପ୍ରହାର କରିଥିଲେ, ଜାନୁ ଭାଙ୍ଗିଗଲା, ମୃତ୍ୟୁ ମୁଖରେ ପଡ଼ିଥିଲେ ମାନଗୋବିନ୍ଦ ଦୁର୍ଯ୍ୟୋଧନ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଗାନ୍ଧାରୀଙ୍କର ଦୃଷ୍ଟିଭଙ୍ଗୀ କଥା। ଗାନ୍ଧାରୀଙ୍କ ଦୃଷ୍ଟିରେ ଏତେ ଶକ୍ତି ଥିଲା ଯିଏ ଆଜ୍ଞା ଦୁର୍ଯ୍ୟୋଧନକୁ ବଜ୍ରାଙ୍ଗ କରିପାରିଥିଲେ ଏବଂ ବଜ୍ରାଙ୍ଗ କରିବା ଉଦ୍ଦେଶ୍ୟରେ ସେଇଦିନ ଗୋଟିଏ ସମୟରେ ଗୋଟିଏ ଥର ପାଇଁ ମାତ୍ର ଆଜ୍ଞା ଇଏ ଆଖିରୁ ପଟିଟାକୁ ଖୋଲିଥିଲେ, ଦୁର୍ଯ୍ୟୋଧନକୁ ଅନେଇଥିଲେ, ପୁନର୍ବାର ଆଖିରେ ପଟି ବାନ୍ଧିଥିଲେ।
ସ୍ୱଳ୍ପ ସମୟର କଥାବସ୍ତୁକୁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।